ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୟୂରଭଞ୍ଜଠାରେ ହାତୀବାଡ଼ି ଆଶ୍ରମ ବିଦ୍ୟାଳୟରେ ଛାତ୍ର ମୃତ୍ୟୁ ଘଟଣାରେ ଗ୍ରାମବାସୀମାନେ ବିଦ୍ୟାଳୟ ଶିକ୍ଷକଙ୍କ ଆକ୍ରମଣ ଘଟଣାରେ ମାଲକାନଗିରି ଅନୁସୂଚିତ ଜାତି ଜନଜାତି ବିଭାଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଦ୍ୟାଳୟ ଓ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା, ଆକ୍ରମଣକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ମିଥ୍ୟା ଅଭିଯୋଗରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦନାମ ଭଳି ଦାବି ପୂରଣ ନହେଲେ ଆନ୍ଦୋଳନକୁ ରାଜ୍ୟସ୍ତରୀୟ ଜୋରଦାର କରାଯିବ ବୋଲି କହିଛନ୍ତି।
କାର୍ଯ୍ୟରତ ମୟୂରଭଞ୍ଜ ଜିଲ୍ଲାର ହାତୀବାରି ସ୍କୁଲ ହାଇସ୍କୁଲରେ ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର କରାଗଲା, ତାର ପ୍ରତିବାଦରେ ଆମେ ଶାନ୍ତି ଶୋଭାଯାତ୍ରା କରୁଛୁ। ବିଭିନ୍ନ ସମସ୍ୟା ଥିବା ସତ୍ତ୍ୱେ ଏହି ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀ 24 ଆୱାର ସର୍ଭିସ୍ ଦେଉଥିବା ସ୍ଥଳେ ସରକାରଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ରାଗ ଏହି ଶିକ୍ଷକ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ଉପରେ ଯଥାକଥିତ ଯିଏ ଯାହା ମନ ଇଚ୍ଛା ଭାବରେ ସୁଝାଉଛନ୍ତି। ଆମେ ତାର ପ୍ରତିରୋଧ କରୁଛୁ ଏବଂ ଆମଠାରୁ ସରକାର ଏ ହଷ୍ଟେଲ ଦାୟିତ୍ୱ, ମେସ୍ ଦାୟିତ୍ୱ ଛଡ଼େଇକି ନିଅନ୍ତୁ, କାହା କାହା ଦ୍ୱାରା ପରିଚାଳିତ କରନ୍ତୁ, ସେତିକି ଆମର ଡିମାଣ୍ଡ। ଆଉ ଯେଉଁମାନେ ସେଇ ହାତୀବାରି, ମୟୂରଭଞ୍ଜ ଜିଲ୍ଲାର ହାତୀବାରି ହାଇସ୍କୁଲରେ ଅପରାଧିକ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଆ ହିଁ ଆମର ଦାବି।
ଶେଷରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, TV PCR।